ରାସ୍ତାରେ ଗଡ଼ୁଥିଲା ଟ୍ରଲିଟିଏ। ଆଗରେ ଜଣେ ଯୁବକ ଟାଣି ଟାଣି ନେଉଥାନ୍ତି, ପଛରେ ଟ୍ରଲିଟିକୁ ଉଠାଣିରେ ଠେଲୁଥାନ୍ତି ଜଣେ ବୟସ୍କ ଲୋକ। ମୁଣ୍ଡ ବାଳ ଦାଢ଼ି ସବୁ ପାଚିଯାଇ ଝୋଟ ହୋଇଗଲାଣି। ଆଉ ଟ୍ରଲି ଉପରେ ବସିଥାନ୍ତି ଜଣେ ବୃଦ୍ଧା। ଦେଖିଲେ ବାରି ହୋଇ ପଡ଼ୁଥାଏ ବୃଦ୍ଧା ଜଣକ ଅସୁସ୍ଥ ବୋଲି। ସେମାନଙ୍କୁ ଦେଖି ଆମ ଗାଡ଼ି ଅଟକାଇ ପଚାରିଲୁ କ'ଣ ହୋଇଛି ବୋଲି। କହିଲେ ଦେହ ଖରାପ ଅଛି, ମେଡିକାଲ ଯାଉଛୁ।
ସାନ୍ତରାପୁରରୁ ଟଲିରେ ଆସିଲେ? ଆପଣ 108କୁ ଡାକିଲେନି? 108 ଆମ୍ବୁଲାନ୍ସକୁ ଡାକିଲେନି?
ଆମ୍ବୁଲାନ୍ସ ଦରକାର ନାହିଁ, ଟଲି ଅଛି। ରୋଗୀ ଏଇ ସେ ତାର MRI ହୋଇଥିଲା ତ।
କ'ଣ ହେଇଛି ତାଙ୍କର?
ପେଟରେ କ'ଣ ହେଉଛି ଗୋଟେ ଟ୍ୟୁମର ଭଳିଆ। ଚଲ ଏଇଟା ଯାଉଛୁ ହସ୍ପିଟାଲ, କ'ଣ କରିବା ଆଉ।
ଏ ଦୃଶ୍ୟ କେଉଁ ଅଜଣା ଜାଗାର ନୁହେଁ କି ଦୂର ଦୂରାନ୍ତ ଗାଁର ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଛାତି ଉପରର ଦୃଶ୍ୟ। ଏହାକୁ ଦେଖିଲେ ଆଖିକୁ କେବେ ବିଶ୍ୱାସ ଆସୁନି ସତ, କାରଣ ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସର ସାଇରନ୍ ବାଜୁଥିବା ସହରରେ ଟ୍ରଲିରେ ଜଣେ ରୋଗୀ ଯିବା ନିଶ୍ଚିତ ଆଚମ୍ବିତ ଲାଗିବ। ତେଣୁ ଆମେ ଟିକେ ସନ୍ଦେହରେ ପଡ଼ିଗଲୁ, ତାଙ୍କ ପିଛା କଲୁ। ସେମାନେ କିନ୍ତୁ ମିଛ କହୁନଥିଲେ। ବୃଦ୍ଧାଙ୍କୁ ସେହି ଟ୍ରଲିରେ ଆଣି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ। ସେଇଠାରେ ସବୁ କଥା ଗୋଟି ଗୋଟି କହିଲେ।
নামটা কি বলুন তো দাদা?
নিমাই ঘরে।
কি হয়েছে বলুন তো?
ও তো কার মাউসির না দিদির না মোর।
আপনার কি হচ্ছে?
আমার ওই শ্বাস প্রশ্বাসটা আছে, তারপরে ডায়াবেটিস, আর কিছু না।
আর দিদির কি হচ্ছে?
দিদির পেটে সেই টিউমার হয়ে গেল, সেই আলট্রাসাউন্ড করা হলো, তার টিউমার। তারপরে কালকে MRI করা হয়েছে, তার রিপোর্ট କ'ଣ ହବ আর বাবু କ'ଣ କରିବା ଭାଇ, ଭାରି ସମସ୍ୟା।
টলিতে কিরকম আসলে?
আଜ୍ଞା?
আমার টলিতে বেশিরভাগ ଯିବା আসা করে।
ତ ଟଲି যাওয়া আসা କରିପାରେ, টলি ବାଲା ତ।
କହିଲି ନା, 20 ବର୍ଷ ହବ ଟଲି ଚଲାଉଛନ୍ତି ମାଉସା।
হ্যাঁ, আচ্ছা, আমি ওই তালবনা দিব্যবিহারে আছি তো।
କେତେ ବର୍ଷ ହେଲାଣି ଆପଣ ଟଲି ଚଲାଉଛନ୍ତି?
20 ବର୍ଷ ହବ।
ନା ତ କମ୍ ହବ।
ହଁ, ওরকম ହେଇଯିବ।
ওরকম কি ওরকম 20, 18, 20 ହବ।
ଆଚ୍ଛା, ଆପଣ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମାଗଣାରେ ଆପଣ ଆସିପାରନ୍ତେ।
ବାବା କି କରିବି, ସେ ମ୍ୟାଡ଼ାମ୍ ତ କହିଲ ତୁରନ୍ତ କାମ ହୋଇଲା, ଏ କର ସେ କର, ତାପରେ ସୁସ୍ଥ ସେମିତି ଅଛି ବୋଲେ ଟଲିରେ ପଳେଇ ଆସିଛି। ମୁଁ ସାଇକେଲ ସକାଳେ ଆସିଥିଲି। হ্যাঁ,
ସାଇକେଲରେ ବି ନେଇକି ଆସିଥିଲେ?
ସାଇକେଲ ଏକା ଆଣୁନି, ମୁଁ ଏକୁଟିଆ ଆସିଥିଲି।
ସାଇକେଲ ଏକୁଟିଆ।
ରିପୋର୍ଟଟା ନେବା ପାଇଁ। ରିପୋର୍ଟ ଦେଲେନି, ବୋଲେ ତୁମି 12ଟା ସମୟ ଆସ। ମୁଁ ପଳେଇଲି ବାବା, କିନ୍ତୁ ଆବାର ଯାହା ଧରିକି ଆଣୁଛି, କ'ଣ ହେବ କ'ଣ ନ ହେବ କ'ଣ କରିବ ବାବୁ, ସେମିତି ତ ଆପଣ ଯେମିତି ହয়তো କହିଲେ ସବୁ ଜାଣିପାରିଲି, କିନ୍ତୁ ଏর ଆଗେ ତ କେହି ମାନେ ପ୍ରାୟ କେତେବାର ଟଳିରେ ଯିବା ଆସିବା କରି, ମାନେ ଆଗରୁ ତ ରେଟ୍ କମ୍ ଥିଲା।
ଆରେ
କେତେ ଦିନ ହେଲାଣି ଆପଣ ଏଇ ଟଲିରେ ମାଉସୀଙ୍କୁ ନବା ଆଣିବା କରୁଛନ୍ତି?
ଆଉ ମୁଁ ତ ଏରକମ ମାସେ ଡାଇବେଟିସ୍ ଓଷୁଧ ସରିଗଲେ ଆସିବାକୁ ପଡ଼େ।
ଏବେ ଯେଉଁ ଆପଣ ନେଇକି
হ্যাঁ, 4-5 ଦିନ, 4-5 ଦିନ।
କାଇଁ 4-5 ଦିନ?
କତ?
ଆଜି 11 ଦିନ ହେବ ଯିବା ଆସିବା କରୁଛି।
ନା, ଶୁକ୍ରବାର 11 ଦିନ ହେବ।
ଆଜି 11 ଦିନ ହେଲାଣି ଯିବା ଆସିବା କରୁଛି।
11 ଦିନ ହେଲାଣି କୋଉଥିରେ କେମିତି ଯାଆସ କରୁଥିଲେ, ଏଇ ଟଲିରେ ନା ଆଉ?
ନା, ଟଲିରେ 3-4 ଥର ହେଇଛି। ଆଜି 5 ଦିନ ହେଲାଣି ଅଟୋରେ ଯିବା ଆସିବା କରୁଛି।
ଅଟୋରେ।
ଆଜି ପୁଣି ଏବେ ଟଲିରେ ଆସିଲି।
ବୁଢ଼ା ଲୋକ ଜଣକର ନାଁ ହେଉଛି ନିମାଇ ଘଡ଼େଇ। ଘର କୋଲକାତାରେ। ସେମାନେ ଭୁବନେଶ୍ୱର ଉପକଣ୍ଠ ସାମନ୍ତରାପୁର ତାଳବଣିଆରେ ପ୍ରାୟ 20 ବର୍ଷ ହେଲା ରହି ଆସୁଛନ୍ତି। ଟ୍ରଲି ଟାଣି ପରିବାର ଚଳାନ୍ତି। ପୁଅ ଝିଅ ବାହା ହୋଇ ଅଲଗା ହୋଇଗଲେଣି। ଆଉ ବାକି ରହିଲେ ଏଇ ବୁଢ଼ାବୁଢ଼ୀ ଦୁଇ ଜଣ। ବୁଢ଼ୀ ମାଉସୀ ରୀନା ଘଡ଼େଇ ପର ଘରେ ବାସନ ମାଜି କିଛି ଆୟ କରନ୍ତି। ସେଥିରେ ଘର ଭଡ଼ା ଦେଇ ମାସକ ଯାକ ଚଳିଯାଆନ୍ତି। ଏବେ କିନ୍ତୁ ଏଇ ବୁଢ଼ୀ ମାଉସୀ ଅସୁସ୍ଥ, ପେଟରେ ଟ୍ୟୁମର ହୋଇଛି। ତାଙ୍କୁ ଦେଖାଇବା ପାଇଁ ମେଡିକାଲ ଆସିଛନ୍ତି। ଅଟୋରେ ଆଣିବା ପାଇଁ ଏତେ ପଇସା ଆସିବ ବା କେଉଁଠୁ? ତେଣୁ ବୃଦ୍ଧାଙ୍କୁ ଟ୍ରଲିରେ ବୋହି ଆଣିଛନ୍ତି।
ଆପଣଙ୍କର ନାଁ କ'ଣ?
ରୀନା ଘୋଡ଼େଇ।
କେତେ ବୟସ?
55।
55। ଆପଣ କେଉଁଠୁ ଆସିଲେ?
ଆସିଲି ସାନ୍ତରାପୁରଠୁ, ସାନ୍ତରାପୁର ସେପଟେ ଇଏ ତାଲବନିଆ, ତାଲବନିଆ ଦିବ୍ୟ ବିହାର 4 ନମ୍ବର ରୋଡ଼।
ଏଇ ଟଲିରେ ଆପଣ?
ନା, ସେ 8 ଦିନ ହେବ ଯିବା ଆସିବା କରୁଛି। ପଇସା ପତ୍ର ଟିକେ ସର୍ଟ ପଡ଼ିଯାଇଛି ବୋଲେ ଜମାଇକେ କହିଲି ଟଲି ନେଇକି ଚାଲ।
8 ଦିନ ଏଇ ଟଲିରେ ହିଁ ମେଡିକାଲକୁ ସେଇଠି?
ଯିବା ଆସିବା କରୁଛି। ଏଇ ମେଡିକାଲକୁ ଯାଉଛି।
ଏଇ କ୍ୟାପିଟାଲ ହସ୍ପିଟାଲକୁ ଆପଣ ଘରଠୁ 8 ଦିନ ହେଲାଣି ଏଇଥିରେ ଯାଆସ କରୁଛନ୍ତି?
ନାଇଁ ନାଇଁ, ଏଠାରେ ପ୍ରଥମ 2-3 ଥର ଆସିଲି, ତାପରେ ଅଟୋରେ ଯିବା ଆସିବା କରୁଛି।
ଆପଣ 108 ଆମ୍ବୁଲାନ୍ସରେ ତ ମାଗଣାରେ ଆସିପାରିଥାନ୍ତେ, ସେଇଟା ତ ମାଗଣା 108 ଆମ୍ବୁଲାନ୍ସ।
ଅସୁବିଧା ନାହିଁ, ଖାଲି ପେଟରେ ଟିକେ ଟ୍ୟୁମର୍ ହେଇଛି। ସକାଳେ ଆସିକି ରିଟର୍ନ ଯାଇଛି ତ ରିପୋର୍ଟଟା ମିଳିନି ବୋଲେ ଏବେ ଆଇଲି ପୁଣି ଆଉ ଥରେ। ଆଉ
ଆପଣ 108କୁ କାହିଁକି ଡାକିଲେ ତ ମାଗଣାରେ ଆସିପାରିଥାନ୍ତେ ଆପଣ।
ଆସିପାରିବେ, ନିହାତି ଅସୁବିଧା ହେଲେ ଆସେ, ଡାକିବିନି ଆଉ କ'ଣ।
ଡାକ୍ତରଖାନାରେ ତ ସବୁ ଶୁଣିଲୁ, ତଥାପି ତାଙ୍କ ପ୍ରକୃତ ଅବସ୍ଥା ଜାଣିବାକୁ ତାଙ୍କ ଘରକୁ ମଧ୍ୟ ଗଲୁ। ଏଭଳି ଏକ ଅପନ୍ତରା ଘରେ ଭଡ଼ାରେ ରହୁଛନ୍ତି।
সে এখন যা অবস্থা, আজ 20-22 দিন যে সে তো পারুনি, আর ମୁଁ ବି ତାରି ସେବା କରୁ କରୁ ମୁଁ ବି 2 ପଇସା ରୋଜଗାର କରିବି, ସେ ବି ମୁଁ ପାରୁନି। আর ନିଜେ ବି ସୁଗାର ଲୋକ, আবার অ্যাজমা ଅଛି, ବୟସ ତ କମ ହନି, 70-75 ହେଇଗଲା। এরপর କ'ଣ ଯେ କରିବି, କେମିତି ଘର ଭଡ଼ା ଦେବି, କେମିତି ନିଜେ ଖାଇବି, କେମିତି ଏଇ ରୋଗ ଦେଖାଇବି, ସିଏ ବି ମୋ ମୁଣ୍ଡରେ ପଶୁନି। ଆଜି ସରକାର ଯଦି ଚାହେ, ଯଦି ଦୟା ପଡ଼େ, କିଛି ସହଯୋଗିତା ସାହାଯ୍ୟ କରେ, ତାହେଲେ ବଞ୍ଚିବି, ନହେଲେ ଉପରବାଲା କେউ ନେই। শুধু এই বুড়া বুড়ি দুজন, ତାର ବୟସ ହେଇଗଲା 60 ପାଖାପାଖି, ମୋର ତ 70-75 ହେଇଗଲା। আর କର୍ମ କରିବି କେମିତି, ଖାଟିବି, କ'ଣ ହେବ ସେ ତ ଭାବିପାରୁନି। ତା ଉପରେ ଏଇ ରୋଗ, ଏଇ ଯିଏ ରୋଗ, ଏ ତ ରାଜସିକ ରୋଗ, ଏ ତ ପଇସା ତ ନେଇ କି କେମିତି হবে, କ'ଣ କରିବେ ତାও ତ ଜଣାନି। ଯେ ଆପଣ ଯଦି ସାହାଯ୍ୟ ସରକାର থেকে কিছু অনুদান ସାହାଯ୍ୟ କରିଥାନ୍ତ, ତାହେଲେ হয়তো একটু উপকৃত ହୋଇଥାନ୍ତି। এছাড়া ତ ମୋର କିଛି ଉପାୟ নেই, ବର୍ତ୍ତମାନ এই অবস্থায় ଅଛି।
ବାସ୍ତବ ଚିତ୍ର ଦେଖିବା ପରେ ଆମେ ଚେଷ୍ଟା କରିଛୁ ସେମାନଙ୍କ କଷ୍ଟ ଦୂର କରିବା ପାଇଁ, ଛୋଟିଆ ପ୍ରୟାସ ବି କରିଛୁ। ଅନୁରୋଧ କରୁଛୁ ଆପଣମାନେ ବି ରୀନା ଘଡ଼େଇଙ୍କ ଦୁଃଖ ଦୂର କରିବାକୁ ସହାୟତା କରିବେ ନିଶ୍ଚୟ। ରୀନାଙ୍କୁ ସହାୟତା ପାଇଁ ଏଇଠି ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।